ଜୀବନ ଦେବ ପଛେ ଧାରଣାରୁ ଉଠିବୁନି। ସିରାଜୁଦ୍ଦିନ ଖଣିର ପରିବହନ କାମ ଦାବିରେ ଦୀର୍ଘ 22 ଦିନ ଧରି ଧାରଣାରେ ବସିଛନ୍ତି ବଲଦା ଓ କାଳିମାଟିର ଜମିହରା ଗ୍ରାମବାସୀ। ଜଡ଼ା ଖଣି ମଣ୍ଡଳର ବଳଦା ଲୌହ ଖଣିକୁ ଦୀର୍ଘ 50 ବର୍ଷ ଧରି କାମ କରୁଥିବା ସିରାଜୁଦ୍ଦିନ ଖଣି କମ୍ପାନୀ ଏବେ ପୁଣି ଥରେ ନିଲାମରେ ସିରାଜୁଦ୍ଦିନ ନେବା ପରେ ଖଣି କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ଖଣିଜ ପଦାର୍ଥ ପରିବହନକୁ ନେଇ ଆରମ୍ଭ ହୋଇଛି ବିବାଦ।
ଆପଣଙ୍କ ନାଁଟା?
ତିରୁଙ୍ଗା କାଳୁଲି ସରପଞ୍ଚ।
ହଁ, ଯାହା ଆପଣ ଦେଖାହେଉଛି, ଆପଣ ଏତେ ଦିନ ଧରିକି ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ଅସୁବିଧା ହେଇଛି?
କ'ଣ ସୁବିଧା ଆଜ୍ଞା, ଦୁଇଟା ପଞ୍ଚାୟତର ଲୋକ ଆମେ ଆଜ୍ଞା, ଲୋକମାନେ 12 ଲୋକ ଆସିକି କାଇ ନେଉଥିଲେ। ସେତେବେଳେ ଆମର ବୁଦ୍ଧି ଚାଲାକ ନାଇଥିଲା। ଲୋକମାନେ ଏମିତି ସେ ଗୁଣ୍ଡା ଗାର୍ଦି କରିକି ଆମକୁ ଟୋକିଥିଲେ କି ଆଟଣା ଚଣା ଦେଇକରି ଆମକୁ ଦବାଇ ଦେଇଥିଲେ। ଏବେ ଆଜ୍ଞା ଚାଲାକ ହେଲୁ ଟିକେ, ଆମେ ଦୁଇଟା ପଞ୍ଚାୟତରେ ଏକ ହେଲୁ, ଆମେ ନାଇଁ ଚାଲିବୁନି।
କ'ଣ ହେଇଛି? କ'ଣ କରିଛନ୍ତି ଅନ୍ୟ ପଞ୍ଚାୟତ ଲୋକମାନେ ଆସି କ'ଣ କରିଛନ୍ତି?
ଅନ୍ୟ ପଞ୍ଚାୟତ ଲୋକ ଆସିକରି ବସୁଛନ୍ତି, ଆଉ ବାଘ ଦେବ, ଆମକୁ ବାଘ ଦେବ କହୁଛନ୍ତି। କି ବାଘ ଦେବୁ ଆଜ୍ଞା? ଆମେ ଦୁଇଟା ପଞ୍ଚାୟତର ଆମ ଲୋକ ଏକ ହେଲୁ, ବାଘ କ'ଣ ପାଇଁ ଦେବୁ ଆଜ୍ଞା? ଆମେ ଏଠିକାର ଲୋକ, ଏଠିକାର ଛୁଆ ପିଲା ଆମର ମରିଯିବେ, ନଷ୍ଟ ହେଇଯିବ।
ପଞ୍ଚାୟତରେ ବି ତ ମାଇନ୍ସ ଅଛି।
ଅନ୍ୟ ପଞ୍ଚାୟତ ମାଇନ୍ସ ଅଛି।
ଆମକୁ ସେଠୁ ଚାରଣ ଆଟଣା ବାଘ ନାହିଁ।
ଗୋଟିଏ ପଟେ ଖଣି ଥିବା ବଳଦା ପଞ୍ଚାୟତର ଓ କାଳିମାଟି ପଞ୍ଚାୟତର ଜମି, ପାଣି, ଜଙ୍ଗଲ ହରାଇଥିବା ଲୋକ ପରିବହନ କାମ ଦାବି କରି ଖଣି ସମ୍ମୁଖରେ ଗତ 22 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ଅନ୍ୟପଟେ ନିଜକୁ ଖଣି କ୍ଷତିଗ୍ରସ୍ତ ବୋଲି କହୁଥିବା ପଳସା ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ପରିବହନ କାର୍ଯ୍ୟ କରିଆସୁଥିଲେ। ହେଲେ ଏବେ ନିଜର ଭିଟାମାଟି ହରାଇଥିବା ବଳଦା ଓ କାଳିମାଟି ଗ୍ରାମବାସୀ ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ପରିବହନ ଓ ନିଯୁକ୍ତି ସହ ଅଞ୍ଚଳର ବିକାଶ ଦାବି ପୂରଣ ନ ହୋଇଛି, ଜୀବନ ଦେବେ ପଛେ ଧାରଣା ହଟିବେ ନାହିଁ ବୋଲି ସିରାଜୁଦ୍ଦିନ କମ୍ପାନୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା?
ଲକ୍ଷ୍ମୀପ୍ରିୟା ବାଙ୍କିରା।
ଏ ଯେ କ'ଣ ହେଇଛି ମ୍ୟାଡ଼ାମ୍, ଆଜି ଆପଣ ସିରାଜୁଦ୍ଦିନ ଖଣି ସାମ୍ନାରେ କି ବସିଛନ୍ତି, କ'ଣ ହେଇଛି?
ଏଠି ଆମର ଯେତେ ସବୁ ବଳଦା ଏବଂ କାଳିମାଟି ଦୁଇ ପଞ୍ଚାୟତର ଜମି ହରା ଏବଂ ଧୂଳି ଧୂଆଁ କ୍ଷତିଗ୍ରସ୍ତ ଲୋକ ଏଠି ବସିଛନ୍ତି। ତାଙ୍କର ଅଧିକାର ଏଯାଏଁ ସିରାଜୁଦ୍ଦିନ ଏଣ୍ଡ କୋ କମ୍ପାନୀର କର୍ତ୍ତୃପକ୍ଷ ଏଯାଏଁ ତାଙ୍କ ସହିତ କୌଣସି ବୁଝାମଣା କରିନାହାନ୍ତି କିମ୍ବା ଚୁକ୍ତିନାମା ଲେଖିନାହାନ୍ତି। ସେମାନେ ମନ ଇଚ୍ଛା ଅନ୍ୟମାନଙ୍କୁ କାମ ଦେଇ ଦେଇଛନ୍ତି। ସେଥିପାଇଁ ଜମିହରା ଏବଂ ଧୂଳି ଧୂଆଁ କ୍ଷତିଗ୍ରସ୍ତ ଲୋକ ଜନସାଧାରଣ ଯେତେ ଯାଏଁ ତାଙ୍କର ହକ୍ ନ ପାଇବେ, ସେତେ ଯାଏଁ ଏଇଠି ଆନ୍ଦୋଳନ ଜାରି ରଖିବୁ ବୋଲି ପ୍ରତିଶ୍ରୁତି ନେଇଛନ୍ତି।
ଆଚ୍ଛା, କେଉଁମାନେ ଏଠି ମାନେ ଦବଦବା କରୁଛନ୍ତି କି ଜବରଦସ୍ତି କାମ ନେଉଛନ୍ତି, କ'ଣ ହେଇଛି?
ଏଇଠି କମ୍ପାନୀ ଅନ୍ୟମାନଙ୍କୁ ଯେଉଁଗୁଡ଼ା କି ଆମର ପଞ୍ଚାୟତ ଭିତରେ ନାହିଁ, ତାଙ୍କୁ ସେ ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି। ଯେହେତୁ ବଳଦା କାଳିମାଟିକୁ ନେଇ ସିରାଜୁଦ୍ଦିନ କମ୍ପାନୀ ଅଛି, ଏଇ ବଳଦା କାଳିମାଟିର ଲୋକ ଏଇ ସିରାଜୁଦ୍ଦିନ ଖଣିରେ ହିଁ ନିର୍ଭର କରି ଚଳୁଥିଲେ। ତାଙ୍କୁ ଯଦି ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଏବଂ ଲୋଡ଼ିଂ ଏବଂ ରେଜିଂ ଏବଂ ସ୍ୱାସ୍ଥ୍ୟ, ରାସ୍ତାଘାଟ ଏବଂ ଯେଉଁ ଆମର ଶିକ୍ଷାର ବିକାଶ ନ କରନ୍ତି କମ୍ପାନୀବାଲା, ତାହେଲେ ସେତେ ଯାଏଁ ଏଠି ଆମେ ଆନ୍ଦୋଳନ ଜାରି ରଖିବୁ।
ବଲଦା ଓ କାଳିମାଟି ଗ୍ରାମବାସୀଙ୍କ କହିବା କଥା, ସେମାନେ କମ୍ପାନୀ ପାଇଁ ଜଙ୍ଗଲ, ଜମି, ପାଣି ଓ ଭୂମି ହରାଇଥିବା ଭଳି ସିରାଜୁଦ୍ଦିନ କମ୍ପାନୀ ପ୍ରଭାବଶାଳୀ ଲୋକଙ୍କ ପ୍ରଭାବରେ ପଳସା ଗ୍ରାମବାସୀଙ୍କୁ କାମ ଦେଇ ତାଙ୍କୁ କେବଳ ଟଙ୍କା ରୋଜଗାର କରିବାକୁ ଦେଇଛନ୍ତି। ସିରାଜୁଦ୍ଦିନ ଖଣି କାର୍ଯ୍ୟ କରୁଥିବା ଅଞ୍ଚଳ କେବଳ ବଲଦା କାଳିମାଟିର ହୋଇଥିବା ଭଳି ପଳାସ ପଞ୍ଚାୟତର ଜଣେ ବି ଜମିହରା ଲୋକ ନଥିବା ଭଳି ଜୋର ଜବରଦସ୍ତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ପରିବହନ କାର୍ଯ୍ୟ ହାତେଇଥିଲେ। ଜମିହରା ଦାବି କରୁଥିବା ପଳସା ଗ୍ରାମବାସୀଙ୍କ ଜମି ଓ ଆଧାରକୁ ଯାଞ୍ଚ କରାଗଲେ କିଏ ଜମିହରା ତାହା ଜଣାପଡ଼ିବ ବୋଲି ଆନ୍ଦୋଳନରତ ଗ୍ରାମବାସୀ କହିଛନ୍ତି। କେନ୍ଦୁଝର ହରିଚନ୍ଦନପୁର ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।